ଅଷ୍ଟ୍ରେଲିଆର ପୂର୍ବତନ ଉପପ୍ରଧାନମନ୍ତ୍ରୀ ବର୍ନବି ଜୋଏସ୍ ମଦ୍ୟପାନ ଓ ସିଗାରେଟକୁ ନେଇ ମନ କଥା ବଖାଣିଛନ୍ତି। ସେ କହିଛନ୍ତି ଯେ ମଦ୍ୟପାନ ଏବଂ ସିଗାରେଟ ଛାଡ଼ିବା ପରେ ଜୀବନ ପ୍ରତି ତାଙ୍କର ବିରକ୍ତି ଭାବ ଆସିଯାଇଛି। ତେବେ ନିକଟରେ ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ନିଶାସକ୍ତ ଅବସ୍ଥାରେ ଫୁଟପାଥରେ ପଡ଼ିଥିଲେ, ଯାହାପରେ ସେ ମଦ୍ୟପାନ ଏବଂ ସିଗାରେଟରୁ ଦୂରେଇ ଯାଇଥିଲେ। ଏକ ସାକ୍ଷାତକାରରେ ପୂର୍ବତନ ଉପପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ତାଙ୍କୁ ପାର୍ଟିରେ ଲୋକଙ୍କ ନିରର୍ଥକ କଥା ଶୁଣିବାକୁ ପଡୁଛି, ଆଉ ଏହି କାରଣରୁ ତାଙ୍କ ଜୀବନ ଅତ୍ୟନ୍ତ ବିରକ୍ତିକର ହୋଇପଡ଼ିଛି। ବର୍ତ୍ତମାନ ମୁଁ ପାର୍ଟିରେ ଯୋଗ ଦେଉଛି, କିନ୍ତୁ ଚୁପ୍ ରହେ। ଯେତେବେଳେ ମୋତେ ଅପମାନିତ କରାଗଲା, ମୁଁ ମଦ୍ୟପାନ ଏବଂ ସିଗାରେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲି। ଜୋଏସ୍ ବର୍ତ୍ତମାନ କନଜରଭେଟିଭ ପାର୍ଟିର ସାଂସଦ। ଜୋଏସ୍ ସବୁବେଳେ ନିଜର ବୋଲ୍ଡ ଏବଂ ବିଳାସପୂର୍ଣ୍ଣ ଜୀବନ ଯାପନ ପାଇଁ ବେଶ୍ ଜଣାଶୁଣା। ଖାସ୍ କଥା ହେଉଛି, ଏହି ରାଜନେତା ଜଣକ ନିଜ ମନ୍ତବ୍ୟ ପାଇଁ ସବୁବେଳେ ବିବାଦ ଘେରରେ ରହିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।